ଆରେ, ତମେ ଅଟକି ଗଲ ଯେ?
ଦେଖ।
ଏଠୁ ଅନେକ ଦୂର ଅଛି। ଅନେକ ଦୂର ଗଲା ପରେ ଏ ମାୟାନଗରୀର ସୀମାଟା ଆମେ ପାର କରିବା।
ଦେଖ ନା, ମୁଁ ଆଉ ଚାଲି ପାରିବିନି।
ଆଲୋ ଏ, ତମେ ଯଦି ଚାଲି ନ ପାରିବ, ତାହେଲେ ଆମେ କେମିତି ଆମ ସେଇ ଉଚିତ ମାର୍ଗରେ ପହଞ୍ଚିବା ଲୋ? ଏ, ତମକୁ ଚାଲିବାକୁ ହବ।
ବାବୁ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଏ ଦେଖ ଆଲୋ ଏ, କୋଉଠୁ ଆଣିବି?
ବାବୁ।
ଏଇ ଅରଣ୍ୟ ମଧ୍ୟରେ କୋଉଠୁ ଖାଇବା ମିଳିବ ଲୋ?
ମୋ ତଣ୍ଟିଟା ଶୁଖି ଯାଉଛି।
ଏଇଠି ନଦୀ ନାଳ କି ଝରଣା ବି ଦେଖାଯାଉନି। କାହିଁକି ତମେ ବୁଝୁନ? ଆରେ, ଆମେ ଯଦି ଗ୍ରାମାଞ୍ଚଳ ଦେଇକି ଯିବା ନା, ସେଇ ପାପୀମାନେ ଆମକୁ କୁକୁର ପରି ଖୋଜୁଥିବେ, ସେମାନେ ଛାଡ଼ିବେନି। ଏ ଆସ, ଆମେ ଏଠୁ ଶୀଘ୍ର ଯିବା।
ମୁଁ ଯଦି କିଛି ଖାଇବିନି, ତାହେଲେ ମୁଁ ଚାଲି ପାରିବିନି।
ଠିକ ଅଛି, ତାହେଲେ ଗୋଟାଏ କାମ କର।
ମୋ ପାଇଁ କିଛି ଖାଇବା ନେଇକି ଆସ ନା।
ଆରେ, ସେଇଠି ଗୋଟାଏ ଗାଁ ଦେଖାଯାଉଛି, ଗାଁ ପରି ଦେଖାଯାଉଛି ନା? ସେଇ ଗାଁରେ ମୋର ସାଙ୍ଗସାଥି ଅନେକ ଅଛନ୍ତି। ତାଙ୍କଠୁ କିଛି ଖାଇବା ନେଇକି ମୁଁ ଆସିବି। ତମେ ଏଇ ପତ୍ର କୁଡ଼ିଆରେ ଅପେକ୍ଷା କର। ଆରେ ଚାଲ ନା, ଅପେକ୍ଷା କର ସେଇଠି, ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବ। ବ୍ୟସ୍ତ ହବନି ଲୋ। ଆରେ, ତାଙ୍କୁ ମୁଁ ମିଛ ଆଶ୍ୱାସନା ଦେଇ କହିଦେଲି ସିନା, ସତରେ ମୋର ଚିହ୍ନା ପରିଚୟ ବୋଲି କେହି ନାହାନ୍ତି। କ'ଣ କରିବି? କୁଆଡ଼ୁ ତାଙ୍କ ପାଇଁ ଖାଇବା ଯୋଗାଡ଼ କରିବି? ଆଉ ଯଦି ଶିର ଖାଇଲେ ତାଙ୍କର ଅନେକ କିଛି ହେଇଯାଇପାରେ। ଏମିତିରେ ତ କେହି ଦେବେନି। କ'ଣ କରିବି ଦାଦା? ମତେ ତାଙ୍କରି ପାଇଁ ଭିକାରୀ ଭେଷ ସାଜି ଭିକ ମାଗିବି, ଭିକ। ହେ ବାପା ମା ଭଉଣୀ, ଭିକ୍ଷା ମୁଠେ ଦିଆଣି, ଭୋକରେ ଅଛନ୍ତି ରହି ମୋ ପ୍ରାଣର ସଙ୍ଗିନୀ। ହେ ବାପା ମା ଭଉଣୀ, ହେ ବାପା ମା ଭଉଣୀ, ଭିକ୍ଷା ମୁଠେ ଦିଆଣି, ଭୋକରେ ଅଛନ୍ତି ରହି ମୋ ପ୍ରାଣର ସଙ୍ଗିନୀ। ହେ ବାପା ମା ଭଉଣୀ। ଆରେ, କିଛି ତୋରାଣି ବାସି ପଖାଳ ଯାହା ଅଛି ଏଇ ହସ୍ତରେ ଦିଅ ବାପା। ଖାଇବା କିଛି ଦିଅ ବାପା। ଦିନେ ଥିଲି ମନ୍ତ୍ରୀ ସୁତ, ରାଜ୍ୟରୁ ତଡ଼ିଲେ ମାତ। ଦିନେ ଥିଲି ମନ୍ତ୍ରୀ ସୁତ, ରାଜ୍ୟରୁ ତଡ଼ିଲେ ମାତ। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ କିଛି ପଖାଳ ତୋରାଣି। ହେ ବାପା ମା ଭଉଣୀ, ଭିକ୍ଷା ମୁଠେ ଦିଆଣି, ଭୋକରେ ଅଛନ୍ତି ରହି ମୋ ପ୍ରାଣର ସଙ୍ଗିନୀ। ହେ ବାପା ମା ଭଉଣୀ।
ବାପା ମା ଭଉଣୀ ଭିକ୍ଷା ମୁଠେ ଦିଅ ଆଣି, ଭୋକରେ ଅଛନ୍ତି ରହି ମୋ ପ୍ରାଣର ସଙ୍ଗିନୀ, ହେ ବାପା ମା ଭଉଣୀ। ଏ ଜଗତର ନାଥ ଜଗନ୍ନାଥ, ଆଜି ଏଇ ମା ମାଉସୀଙ୍କ ଦୟାରୁ ମୋରି ପାଇଁ କିଛି ଖାଇବା ମିଳିଛି। ତାଙ୍କରି ଯେତେ ସବୁ ଦୁଃଖ ହରିଦବୁରେ କାଳିଆ, ଆଉ ମୋର ଯେତେ ସବୁ ସୁଖ ସେମାନଙ୍କ ଜୀବନରେ ଉଜାଡ଼ି ଦବୁ। ଏରେ ନାଇଁ ନାଇଁ, ଅନେକ ସମୟ ହେଇଗଲାଣି, ତା ଆଗରୁ ମୁଁ ନେଇକି ପ୍ରିୟଙ୍କାକୁ ଖାଇବାକୁ ଦେବି। ହଁ, ଆଲୋ ଏ ପ୍ରିୟଙ୍କା, ପ୍ରିୟଙ୍କା, ଆଲୋ ଏ ପ୍ରିୟଙ୍କା। ପ୍ରିୟଙ୍କା, ଏ ଜାଣିଛ ନା, ତମ ପାଇଁ ମୁଁ ଖାଇବା ଆଣିଛି ଆଉ ସାଥିରେ ଅନେକ ଟଙ୍କା। ଆମେ ଏ ଟଙ୍କା ନେଇ ବହୁତ ଦୂରକୁ ଚାଲିଯିବା, ଜାଣିଛ?
ହେ ଭଗବାନ, ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିଛ? ସତ କୁହ, ତମେ କାହା ଘରୁ ଚୋରି କରିକି ଆଣିଛ ନା?
କୋଉଠି ମାନେ? ଏ କଣ କହିଲ?
ସତ କୁହ, ତମେ କାହା ଘରୁ ଚୋରି କରିକି ନେଇକି ଆସିଛ?
ମୁଁ କଣ ତମକୁ ଚୋର ପରି ଲାଗୁଛି ଲୋ? ଏ
ଟଙ୍କା ତମକୁ ଦେଲା କିଏ?
ଆରେ ଯୋଉଠି ବି ଆଣି ତମେ ଖାଇଦିଅ ନା, ତମେ ସେସବୁ।
ତମେ ମିଛ କହୁଛ ନା? ସତ କୁହ, ତମେ କାହା ଘରୁ ଚୋରି କରିକି ନେଇ ଆସିଛ ନା?
ଆରେ କହିଲି ପରା ମୁଁ ଚୋରି କରିନି। ଆଲୋ ଏ ଆଉ କଣ କରିଥାନ୍ତି? କିଏ କମ ସମୟ ଦେଇଥାନ୍ତା? ସେଇଥିପାଇଁ ଭିକ ମାଗିଲି, ଭିକ।
କହିଲା,
ହଁ,
ତମେ ମୋ ପାଇଁ ଭିକ ମାଗି ଆଣିଛ।
ଯାହା ପାଖରେ ସ୍ନେହ ଶ୍ରଦ୍ଧା ମିଳିଥାଏ ନା, ତା ପାଖରେ ହିଁ ପ୍ରେମଟା ରହିଥାଏ, ଜାଣିଛ ନା? ଆଲୋ ଏ ଦେଖ, ତମରି ପାଇଁ ମୁଁ ଅନେକ କିଛି କରିପାରିବି। ସମୟ ଆସିଲେ ଜୀବନ ଦେବାକୁ ମଧ୍ୟ ପଛେଇବିନି ଲୋ। ଏ ଆଶା ନା, ଅନେକ ସମୟ ହେଇଗଲାଣି, କିଛି ଦୁଇଟା ଖାଇକି ଆମେ ଅନେକ ଦୂରକୁ ଚାଲିଯିବା। ଆସ ଆସ।
କହିଥିଲେ ନା, ତୁ ଗୋଟାଏ ଭିକାରୀ ଭଳି। କେତେ ଦିନ ମୋ ଝିଅକୁ ଏମିତି ଭିକ ମାଗି ତା ଆତ୍ମାଟାকে ଶାନ୍ତି କରି ରଖିପାରିବି?
ଆମେ
ଭିକ ମାଗି ମାଗି କଣ ଆମ ଝିଅକୁ ପାଳିବା ନାହିଁ ମହାରାଜ।
ଆମକୁ ଯିବାକୁ ଦିଅ, ନଚେତ ଜମାରୁ ବି ଭଲ ହବନି। ଆମେ ତ ଅସଲ ରୂପ ଜାଣି ସାରିଛୁ।
କା ରୂପ?
ହଁ ହଁ,
ମୋର ଅକର୍ମା ଛାଡ଼ ରେ, ଏମାନଙ୍କୁ ଅଲଗା କରିବାକୁ ପଡ଼ିବ।
ଆଜ୍ଞା।
ଏ ପ୍ରିୟଙ୍କା, ଚାଲ ଆମେ ଏଠୁ ଚାଲିଯିବା, ଚାଲ।
ହଁ, ଅଲଗା ଲୁଚିକି ନେଇଯିବା।
ମଉସା, ଆପଣଙ୍କ ମୁଣ୍ଡରେ ଏତେ ରକ୍ତ। ମଉସା, ହଁ ମଉସା, ଏମିତି କ'ଣ ଦେଖୁଛନ୍ତି? ମଉସା,
ଏଇଟା କଣ?
ଏଇଟା ପରା ଆପଣଙ୍କର ପୋଷାକ ପତ୍ର।
ନାଇଁ ନାଇଁ।
ମଉସା, କାହିଁକି ଫୋପାଡ଼ୁଛନ୍ତି?
ଆରେ ସେଇଟା ମୋର ନୁହେଁ।
ସେଇଟା ପରା ଆପଣଙ୍କର ନୀତିଦିନିଆ, ନୀତିଦିନ ସବୁଦିନ ଆପଣ ସେଇଟାକୁ ଦେହରେ ଲଗେଇ।
ନାଇଁ। ଏ ଅବସ୍ଥା, ଆରେ କଣ ହେଇଛି?
ମଉସା, ତାମାନେ ତାଙ୍କ ମୁଣ୍ଡରେ ଆଘାତ ହେଇ କ'ଣ ତାଙ୍କର ସ୍ମରଣ ଶକ୍ତି ଫେରି ପାଇଛନ୍ତି? ଯାଇ ହଉ, ପୁରୁଣା କଥା ନିଶ୍ଚୟ ତାଙ୍କୁ ମନେ ପଡ଼ିବ। ମଉସା, ଆପଣଙ୍କ ଅତୀତର କଥା କିଛି ମନେ ପଡ଼ିଯାଉଛି?
ହଁ।
କୁହନ୍ତୁ, କିଏ ଆପଣ?
ହଁ ବାବୁ,
କୁହନ୍ତୁ ମଉସା,
ଶୁଣିବୁ?
କୁହନ୍ତୁ,
ଏ ବାବୁ,
କୁହନ୍ତୁ,
ଆରେ ମୋର ବି ଗୋଟାଏ ସୁନାର ସଂସାର ଥିଲା। ଏ ବାବୁ,
କିଏ ଆପଣ? ଆପଣଙ୍କ ନାମ କ'ଣ
ଆରେ ମୋର ବି ପରିବାର ଥିଲା।
କୁହନ୍ତୁ ନା।
ମୁଁ କିଏ ଜାଣିବୁ?
ହଁ,
ମୁଁ କିଏ ଜାଣିବୁ?
କୁହନ୍ତୁ।
ମୁଁ ହେଉଛି ହେ ସୁବର୍ଣ୍ଣପୁରର ରାଜା ଭାନୁ ପ୍ରତାପ।
ମଉସା, ସୁବର୍ଣ୍ଣପୁର ରାଜା ଆପଣ? ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି ବାବୁ, ଆରେ ମତେ ବିଶ୍ୱାସ କର।
ହେଲେ ଆପଣ, ଆଚ୍ଛା, ସେଇ ସୁବର୍ଣ୍ଣପୁର ରାଜାଙ୍କ ମହାରାଣୀଙ୍କ ନାମ ଆପଣ କହିପାରିବେ?
ମହାରାଣୀଙ୍କ ନାମ କହିବି, କହିବି।
କୁହନ୍ତୁ,
ମୋ ମହାରାଣୀଙ୍କ ନାମ ହଉଛି ସ୍ୱର୍ଣ୍ଣପ୍ରଭା। ହଁ, ଆହୁରି ମୋର ଦୁଇଟି ପୁଅ ଝିଅ।
କୁହନ୍ତୁ କି
ଝିଅଙ୍କ ନାମ ହଉଛି ପ୍ରିୟଙ୍କା ଆଉ ମୋ ପୁଅଙ୍କ ନାମ ହଉଛି ସତ୍ୟ।
ମଉସା? ତାପରେ
ହଁ ବାବୁ,
ଆପଣ ସେହି ମହାରାଜ? ହେଲେ ଆପଣଙ୍କର ଏସବୁ ଅବସ୍ଥା?
ଏ ଅବସ୍ଥା, ଏ ବାବୁ, ଆଉ ଶୁଣ, ଏ ରାଜ୍ୟରେ ମୋ ମହାମନ୍ତ୍ରୀ ଥିଲେ ପ୍ରବୀଣ କୁମାର।
ମହାମନ୍ତ୍ରୀ, ମହାମନ୍ତ୍ରୀ ପ୍ରବୀଣ କୁମାର।
ହଁ ବାବୁ, ଆହୁରି ତାଙ୍କରି ମଧ୍ୟ ଗୋଟାଏ ପୁଅ, ହେଲେ ସେ ପୁଅ ନାମ ହଉଛି ପ୍ରେମ କୁମାର। ହଁ ବାବୁ, ଆରେ ଦିନକର ଘଟଣା।
କୁହନ୍ତୁ ମଉସା।
ଆରେ ଆମେ ସମସ୍ତେ ସେଇ ପାତାଳ ଗୁମ୍ଫାକୁ ଯିବାର ବାଟରେ ସେ ଭଣ୍ଡାବି ମାନେ ସେଇଠି ସାଧନା କରୁଥିଲେ।
ଆଉ ତାପରେ
ଆମେ ସମସ୍ତେ ସେ ସମୟରେ ପହଞ୍ଚି ଗଲୁ। ହେଲେ ଏ ବାବୁ, ଆରେ ମୋ ମହାମନ୍ତ୍ରୀକୁ ତ ସେମାନେ ଜୀବନରେ ମାରିଦେଲେ।
କୁହନ୍ତୁ ମଉସା, କଣ କଲେ ତ ସେ ପାପୀମାନେ ମାରିଦେଲେ?
ହେଲେ ମୁଁ, ହଁ, ମୁଁ ମରୁ ମରୁ ବଞ୍ଚିଗଲି। ଓ ଦେଖିପାରୁଛ ଏ ଅବସ୍ଥା?
ଏ ମଉସା, ତାପରେ ଆପଣଙ୍କ କହିବା କଥା ହେଲା ସେଇ 17-18 ବର୍ଷ ତଳର କଥା, ଆଉ ସେଦିନ ପର୍ଯ୍ୟନ୍ତ ଆପଣ ପାଗଳ ରୂପରେ ଜୀବନ ଯାପନ କରୁଥିଲେ।
ହଁ ବାବୁ,
ଏ ମଉସା, ଜାଣିଛନ୍ତି ଆପଣ ଯୋଉ ମନ୍ତ୍ରୀ ପ୍ରବୀଣଙ୍କ କଥା କହୁଛନ୍ତି ନା, ସେଇ ମନ୍ତ୍ରୀ ପ୍ରବୀଣଙ୍କ ସେଇ ହତଭାଗା ପୁଅ। ମୁଁ ହଉଛି ସେଇ ପ୍ରେମ କୁମାର। ଚିହ୍ନି ପାରିଲେ ମୋତେ? ମୁଁ ତ ଆପଣଙ୍କୁ କେବେ ଦେଖିନି। ପିଲାଟି ଦିନରୁ ମୋତେ ଯିଏ ପାଲି ପୋଷି ମଣିଷ କରିଥିଲେ, ସେ ଆପଣଙ୍କ ବିଷୟରେ ଅନେକ କିଛି କହିଥିଲେ। କୁହନ୍ତୁ, ମୁଁ ହେଉଛି ସେଇ ପ୍ରେମ କୁମାର। ଦେଖିପାରୁଛନ୍ତି?
ତାହେଲେ ତୁ ସେ ମନ୍ତ୍ରୀ ପୁଅ ପ୍ରେମ କୁମାର? ହଁ ହଁ ବାବୁ, ହେଲେ ଏଇ ଲକେଟ ସେଇ ସ୍ୱର୍ଣ୍ଣରେ ତିଆରି ପ୍ରଭୁଙ୍କ ଲକେଟ ମୁଁ ଦେଇଥିଲି।
ଆପଣ ଠିକ କହିଛନ୍ତି।
ପ୍ରେମ, ଏ ପ୍ରେମ, ପ୍ରେମ କୁମାର।
ମଉସା, ଜାଣିଛନ୍ତି ମଉସା, ଆପଣଙ୍କ ପରିବାର ସମସ୍ତେ ବଞ୍ଚିଛନ୍ତି। ମାତା ସ୍ୱର୍ଣ୍ଣପ୍ରଭା ବଞ୍ଚିଛନ୍ତି।
ସ୍ୱର୍ଣ୍ଣପ୍ରଭା ବଞ୍ଚିଛନ୍ତି?
ସତ୍ୟ ବି ବଞ୍ଚିଛି, ଏମିତିକି ଆପଣଙ୍କ ଝିଅ ମଧ୍ୟ ବଞ୍ଚିଛନ୍ତି।
ମୋ ପୁଅ ଝିଅ ପ୍ରିୟଙ୍କା ଆଉ ସତ୍ୟ ବି ବଞ୍ଚିଛି।
ଆପଣ ଚାଲନ୍ତୁ ମୋ ସାଥିରେ, ଅତି ଶୀଘ୍ର ଆପଣଙ୍କୁ ସେମାନଙ୍କ ପାଖକୁ ନେଇଯିବି। ମଉସା, ଦୁଃଖର ଦିନ ସରି ଆସିଲାଣି ମଉସା।
ଅଛି।
ଆଉ କେବେ ମଧ୍ୟ ଧରମ ଆଖିରୁ ଲୁହ ସରିବନି।
ଠିକ ଅଛି ବାବୁ।